ବଲାଙ୍ଗିର ସହର ଭିତରେ 26 ନମ୍ବର ଜାତୀୟ ରାଜପଥରେ ପୁଣି ଟ୍ରକ୍ ଦୁର୍ଘଟଣା। ପୁଣି ଦୁର୍ଘଟଣାରେ ଗଲା ଦୁଇ ନିରୀହ ଜୀବନ। ମା ଝିଅଙ୍କ ଟ୍ରକ୍ ଧକ୍କାରେ ଚାଲିଯାଇଛି ଜୀବନ। ବଲାଙ୍ଗିର ସହର ଗାନ୍ଧୀନଗର ପଡ଼ା ବଜାର ସୋରୁମ୍ ନିକଟରେ ହୋଇଛି ଦୁର୍ଘଟଣା। ସ୍କୁଟିରେ ନିଜ ମାଆକୁ ଘରୋଇ ହସ୍ପିଟାଲକୁ ଛାଡ଼ିଯିବା ସମୟରେ ଟ୍ରକ୍ ଧକ୍କାରେ ଚାଲିଯାଇଛି ଜୀବନ। ମୃତ ଦୁଇ ଜଣ ହେଲେ ମା ସୁମିତା ନାଗ ଓ ଝିଅ ସ୍ମୃତି ନାଗ। ଘଟଣାସ୍ଥଳରୁ ଟ୍ରକ୍ ଫେରାର ମାରିଥିବା ବେଳେ ଏହି ସ୍ଥାନରେ ରାସ୍ତା ସଂକୁଚିତ ଥିବା ସହ ଦ୍ରୁତ ଗତିରେ ଭୋରରୁ ଟ୍ରକ୍ ଯାତାୟାତ କରୁଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପାଟନାଗଡ଼ରୁ ପାଟନା ସମାଚାର।
ଆଜି ଦେଖୁନ୍, ସକାଳୁ ସକାଳୁ ଗୋଟେ ଝିଅଟେ ଆଉ ତାର ମା ଦୁଇ ଜଣ, ଏଇଟା ଗାନ୍ଧୀନଗର ପଡ଼ା, ୟା ପିଚୁ ହୋଟେଲ ସାମ୍ନାରେ। ତ ଆଜି ସକାଳୁ ସକାଳୁ ଦୁଇ ମା ଝିଅ ଏମାନେ ଆସୁଥିଲେ। କାଲି ଜଷ୍ଟ ରାତିରେ କିଛି ବର୍ଷା ହେଇଛେ, ଯେନ୍ ଯେତେ ବନ୍ଦ ଅଛି ସବୁ ବନ୍ଦର ମାଟି ଇ ମେନ୍ ରାସ୍ତା ଉପରେ ସବୁ ଯାତାୟାତ କରୁଛେ, ଆର୍ ସବୁ ମାଟି ଏନେ ପଡ଼ିକିରି ପୁରା କାଦୁଅ ହେଇଯାଇଛେ। ଯେନ୍ ସେ ଲାଗି ସେମାନେ ପୁରା ତାଙ୍କର ସାଇଡ଼୍ ସେମାନେ ଠିକ୍ ରାସ୍ତାରେ ଆସୁଥିଲେ। ସେ ଟାଇମ୍ରେ ସାମ୍ନାରେ ଗୋଟେ ଟ୍ରକ୍ ଯେତେବେଳେ ଆସିଛେ, ସେ ବ୍ରେକ୍ ମାରିଛେ ଆର୍ ସ୍ଲିପ୍ କାଦୁଅର ଲାଗି ସେ ସ୍ଲିପ୍ କରିଛେ। ସ୍ଲିପ୍ ଯେତେବେଳେ ଦୁଇ ମା ଝିଅ ମାନଙ୍କ ଏଇଟା ଆକ୍ସିଡେଣ୍ଟ ହେଇକିରି ତାଙ୍କର ମୃତ୍ୟୁ ହେଇଯାଇଛି।
କେନେ ପଡ଼ିଲେ, କେନ୍ତା ଏନି ପଡ଼ିଲେ ସେମାନେ?
ସେମାନେ ଯେତେବେଳେ ସାମ୍ନାରେ ଟ୍ରକ୍ ଆସିଛେ, ଏ ବ୍ରେକ୍ ଅଟୋମେଟିକ୍ ବ୍ରେକ୍ ମାରିଛନ୍। ବ୍ରେକ୍ ମାରିଲା ବେଲେ ଇନେ କାଦୁଅ ଦେଖୁନ୍ ଆପଣ, କାଦୁଅ ଦେଖୁନ୍, ଏ କାଦୁଅରେ ସେଟା ସ୍ଲିପ୍ କରିଛେ। ସ୍ଲିପ୍ କରି ମାନେ ପଡ଼ିଯାଇଛନ୍। ସେ ଟ୍ରକ୍ଟା ଚେପେଇ ଦେଇକିରି ଏନ୍ତା ପଲେଇଛେ ଯେନ୍ଟାକି ତାର କିଛି ଖୋଜ ଖବର ନାଇଁ ମିଲବାର୍। ବୁଝିଲେ, ଇ ପର୍ଟିକୁଲାର ଆମର ଇ ପିଚୁ ହୋଟେଲରୁ ଆମର ଏଇ ଯେନ୍ ଫିସରୀ ଅଫିସ୍, ଇନେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଏଇଟା ସକାଳର ଘଟଣା ଆଜ୍ଞା। ଆମେ ତ କହେମା ଯେ ଗୋଟେ ଲୋକ କି ପିଲାଟେ ହେଇଥିଲେ ମଦ ପାନି ପିଇକିରି ମରିଯିବ ବୋଲି, ଗୋଟେ ଝିଅଟେ ୟଙ୍ଗ ଟୁକେଲଟେ ଆରୁ ତାର ମା ଦୁଇ ଜଣଙ୍କର ଏକବାରେ ସ୍ପଟ୍ ମୃତ୍ୟୁ ହେବାଟା, ନିରୀହ ଲୋକ। ତ ଏଇ ରାସ୍ତା କେନ୍ତାକିରି ହେବା, ମୁଇଁ ପ୍ରଶାସନକେ କହୁଛେଁ, ଇ ଗଛ ଆର୍ ରାସ୍ତା କେନ୍ତା ଚଉଡ଼ା ହେବା, ଇ ମାଟି କେବେ ଉଠବା, ଆର୍ ଇ ଯେନ୍ ମଇଳା ରଖୁଛନ୍ ଇଟା ଇତାର ଉପରେ ଟିକେ ନଜର ଦଉନ୍ ପ୍ରଶାସନ, ନା ତ ଆଗକେ ଇନର୍ ପବ୍ଲିକ୍ ନେଇକେ ଆନ୍ଦୋଳନ କମରେ ରାସ୍ତା ରୋକ କରିବେ।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ସମାଜସେବୀ।
କାଣା ହେଲା ଘଟଣା ଆଜ୍ଞା ସକାଳୁ ସକାଳୁ ଆଜି?
ଦେଖୁନ୍, ଆଜି ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଗୋଟେ ଅତି ମାନେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଅତି ଦୁଃଖର ବିଷୟ। ଦେଖୁନ୍, ରାସ୍ତାରେ ଆପଣ ଦେଖୁଥିବେ ବଡ଼ ବଡ଼ ଗଛମାନେ ଯେହେତୁ ଅଛେ, ତାପରେ ହୋର୍ଡ଼ିଂ ମାନେ ଲଗାଯାଇଛି, ଯେନ୍ଟାକି ରାସ୍ତା ବହୁତ ସାକୁଲି ହେଇଛେ। ଯେନ୍ ଗଛମାନେ ଆଜି ଯଦି ଚଉଡ଼ା ହେତେ ବେଲେ ଆଜି ରାସ୍ତାରେ ସମସ୍ତେ ଚଉଡ଼ା ହେଇଯାଇପାରତେ। ଯେହେତୁ ବାଇପାସ୍ର ନାଇଁ ହେବାର୍, ତାହେଲେ ସେଥିଲାଗି ରାସ୍ତା ଲାଇନ୍ ଟ୍ରକ୍ ମାନେ ଇଆଡ଼ୁ ହିଁ ଯାଉଛେ। ତ ସେଥିର୍ଲାଗି ନିହାତି ସକାଳୁ ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଦୁଇ ଜଣ ଝିଅ ମାନେ ଦୁର୍ଘଟଣା ହେଇଛନ୍, ମୃତ୍ୟୁବରଣ କରିଯାଇଛନ୍। ଯେହେତୁ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ କେନ୍ତାକିରି ଜଲ୍ଦି କେନା ଏ ରାସ୍ତାର ଯେନ୍ ଗଛମାନେ ଅଛେ ସାଇଡ଼୍ରେ କଟାଯାଉ, ଆଉ ଯେନ୍ ହୋର୍ଡ଼ିଂ ମାନେ ଲଗାଯାଇଛେ ସେ ଗଛ ତାକେ ବନ୍ଦ କରାଯାଉ। ଆଉ ଆଜି ଯେନ୍ ମୃତ ଯେନ୍ ମରିଯାଇଛନ୍, ଆଜିକା ଯେନ୍ ଦୁର୍ଘଟଣା ହେଇ ଯେନ୍ ଟ୍ରକ୍ ଯେନ୍ଟା ବି ପିଟି ଦେଇଛେ, ମୁଇଁ ଅନୁରୋଧ କରୁଛେ ମୁଖ୍ୟମନ୍ତ୍ରୀକେ, ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ସେ ପରିବାର ପ୍ରତି ସମବେଦନା ଜଣେଇକରି ତାଙ୍କୁ ମାନେ ଯେନ୍ଟା ବି ମୁଖ୍ୟମନ୍ତ୍ରୀ ପାଣ୍ଠିରୁ, ରିଲିଫ ପାଣ୍ଠିରୁ ତାଙ୍କୁ ସାହାଯ୍ୟ କରାଯାଉ।